ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମାଛ ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଗାଡ଼ି ଚାଳକ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ମହଙ୍ଗାଠାରେ ଘଟିଛି ଏହି ଦୁର୍ଘଟଣା। ଜେସିଙ୍ଗା ପଟୁ ଆସୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଲିମ୍ବ ଗଛରେ ବାଡ଼େଇ ହୋଇଯାଇଥିଲା। ଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଗାଡ଼ି ଚାଳକଙ୍କୁ ଉଦ୍ଧାର କରି ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅପରପକ୍ଷେ ଗାଡ଼ିଟି ଓଲଟି ପଡ଼ିବାର ଦେଖି ଗାଁର କିଛି ଲୋକମାନେ ଗାଡ଼ିରୁ ମାଛ ବୋହି ଆଣିଥିଲେ। ଖବର ପାଇ ଘଟଣାସ୍ଥଳରେ ସଇଁତଳା ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀରଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। 10 ଦିନରେ ପହଞ୍ଚିଲା ତୈଳ ପାଇପଲାଇନ୍ ବିଛାଇବା ପ୍ରତିବାଦରେ ଚାଲିଥିବା ଗଣଧାରଣା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ଢିଙ୍କିଆରେ ପାରାଦୀପ ହାଇଦ୍ରାବାଦ ତୈଳ ପାଇପଲାଇନ୍ ବିଛାଇବାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଗ୍ରାମବାସୀମାନେ ଧାରଣାରେ ବସିବା ସହ ପ୍ରତିବାଦ କରିଛନ୍ତି। ଆନ୍ଦୋଳନକାରୀମାନେ ଦିନ ରାତି ଢିଙ୍କିଆ ମା ଫୁଲଖାଇ ଠାକୁରାଣୀଙ୍କ ଜମି ଓ ମାହାଳ ଗୋଚର ଜମିକୁ ପାଳି କରି ପ୍ରହରା ଦେବା ସହ ଗଣଧାରଣାରେ ବସି ରହିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସ୍ଥାନୀୟ ଜନସାଧାରଣଙ୍କ ଅଗୋଚରରେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଢିଙ୍କିଆ ମା ଫୁଲଖାଇଙ୍କ ଜମି ଓ ମାହାଳ ଗୋଚର ଜମିରେ ଜୋର ଜବରଦସ୍ତ ପାଇପଲାଇନ୍ ବିଛାଇବା ଉଦ୍ୟମକୁ ବିରୋଧ କରି ଢିଙ୍କିଆ, ମାହାଳ, ପାଟନା ଓ ତ୍ରିଲୋଚନପୁର ଗ୍ରାମବାସୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି।
ଢିଙ୍କିଆ ଗ୍ରାମବାସୀଙ୍କର ଏ ଆନ୍ଦୋଳନ ନୂଆ ନୁହେଁ। ଦୀର୍ଘ ଦିନ ଧରି ଏହି ଆନ୍ଦୋଳନ କରି ଏଇ ଢିଙ୍କିଆ ଗ୍ରାମକୁ, ତାଙ୍କ ନିଜ ମାଟିକୁ ସେ ରକ୍ଷା କରିଛନ୍ତି। ବର୍ତ୍ତମାନ ଜିନ୍ଦଲ କାରଖାନା କରିବା ପାଇଁ ଯେଉଁ ନିଷ୍ପତ୍ତି ହେଲା, ତାପରେ ବର୍ତ୍ତମାନ ପାରାଦୀପ ହାଇଦ୍ରାବାଦର ପାଇପ୍ ଲାଇନ୍ ଢିଙ୍କିଆ ଗ୍ରାମବାସୀଙ୍କର ଗୋଚର ଜମି ଏବଂ ତାଙ୍କର ଯେଉଁ ଠାକୁରାଣୀଙ୍କ ଜମି ଉପରେ ଜୋର ଜବରଦସ୍ତ ଭାବରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ କାମ କରାଯାଉଛି। ମା ମାଟିକୁ ସୁରକ୍ଷା ଦେବା ପାଇଁ ଢିଙ୍କିଆ ଗ୍ରାମବାସୀ ଆଜି ଏକାଠି ହେଇଛନ୍ତି। କିଛି ବୁଝା ପଡ଼ୁନି ଯେ ଢିଙ୍କିଆ ଗାଁ ଗୋଟିଏ ଯେମିତି ପରୀକ୍ଷାର କେନ୍ଦ୍ର ହେଇଯାଇଛି ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର। ସବୁ ଅତ୍ୟାଚାର ଏଇ ଢିଙ୍କିଆ ଗ୍ରାମ ଉପରେ ହେଉଛି। ଯେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଗୋଟିଏ କାରଖାନା ସ୍ଥାପନ କରିବା ପାଇଁ, କୌଣସି ବିକାଶମୂଳକ କାର୍ଯ୍ୟ କରିବା ପାଇଁ, ସେତେବେଳେ ଏଇ ଗ୍ରାମବାସୀମାନଙ୍କୁ କାହିଁକି ସେ ତାଙ୍କର ବିଶ୍ୱାସକୁ ନେଉନାହାନ୍ତି? କ'ଣ ପାଇଁ ବିଶ୍ୱାସକୁ ନେଉନାହାନ୍ତି? କାହିଁକି ଗ୍ରାମବାସୀବାଲାଙ୍କୁ ଡାକୁନାହାନ୍ତି? ଗାଁର ଲୋକମାନଙ୍କ ସହିତ କାହିଁକି ଆଲୋଚନା କରାଯାଉନି? ଲୋକମାନଙ୍କର ଯେଉଁ ଦାବି ରହିଛି, ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ତାକୁ କେତେ ଦୂର ପୂରଣ କରାଯାଇପାରିବ, ସରକାର କାହିଁକି ତାକୁ ପ୍ରତିଶ୍ରୁତି ଦେଉନାହାନ୍ତି? ଜୋର ଜବରଦସ୍ତି ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇ ଆସୁଛନ୍ତି। ତାକୁ ବିରୋଧ କରିବା ପାଇଁ, ସେଇ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ପାଇଁ, ସରକାରଙ୍କର ମନମାନିକି ବିରୋଧ କରିବା ପାଇଁ ଆଜି ଢିଙ୍କିଆ ଗ୍ରାମର ସମସ୍ତ ମା, ମାଉସୀ, ଭଉଣୀ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଗୋଟିଏ ସ୍ୱରରେ, ଗୋଟିଏ କଥାରେ ଏବଂ ଗୋଟିଏ ଛାତ ତଳେ ସମସ୍ତେ ଏକାଠି ହେଇଛନ୍ତି। ଶପଥ ନେଇଛନ୍ତି ଏ ମା ମାଟିକି ରକ୍ଷା କରିବା ପାଇଁ, ଆମ ଗାଁକୁ ରକ୍ଷା କରିବା ପାଇଁ ଆମକୁ ଯାହା ଦରକାର ପଡ଼ିବ ଆମେ କରିବା ପାଇଁ।
ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ ସ୍ଥାନୀୟ ଲୋକଙ୍କ ଅଜାଣତରେ ବେଆଇନ ଭାବେ ପାଇପ୍ ଲାଇନ୍ ବିଛାଇବାକୁ ଉଦ୍ୟମ କରୁଥିବା ବେଳେ ଢିଙ୍କିଆ ଚାରି ଦେଶର ଲୋକମାନେ ଆନ୍ଦୋଳନ କରିବା ସହ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ମାନ୍ୟବର ହାଇକୋର୍ଟ ମାର୍ଚ୍ଚ 8 ତାରିଖ ସୁଦ୍ଧା ସ୍ଥାନୀୟ ଢିଙ୍କିଆ ଅଞ୍ଚଳବାସୀଙ୍କ ସହ ଆଲୋଚନା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜିଲ୍ଲା ପ୍ରଶାସନ ଓ ପାଇପ୍ ଲାଇନ୍ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରି ରାତି ଅଧିଆ ମାଟି ତଳେ ପାଇପ୍ ଲାଇନ୍ ବିଛାଇବାକୁ ଉଦ୍ୟମ କରିବାରୁ ଆନ୍ଦୋଳନ ଉଗ୍ର ରୂପ ନେଇଛି।
ଯେଉଁ ଆମର ଜିଲ୍ଲାପାଳ ଅଛନ୍ତି, ଯେଉଁ ତାଙ୍କୁ ବିଚାର ବିଭାଗର ଦାୟିତ୍ୱ ଦିଆଯାଇଥିଲା ଯେ ଯେଉଁଠି ଆନ୍ଦୋଳନ ହେଉଛି ସେ ଲୋକଙ୍କୁ କିଛି ଆଣିକି ବୁଝାବୁଝା କରିବ। ବର୍ତ୍ତମାନ କଲେକ୍ଟର ଯେଉଁ ଆମର ଜିଲ୍ଲାପାଳ, ସିଏ ଆମକୁ ଆଲୋଚନା ଡାକିଥିଲେ। ଯେଉଁ ଆଲୋଚନାର ଯେଉଁ ତରିକା, ସେ ତରିକା ମଧ୍ୟକୁ ନ ଯାଇକି ସେ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ, ଯେଉଁଥିରେ କି ଆଜି ଯେଉଁ ଏଇ ଆନ୍ଦୋଳନ ଆମେ ପୁଣି ପୁନର୍ବାର କରିବାକୁ ବସିଛୁ। ଯେଉଁ ଯାହା ସେ କମ୍ପାନୀକି କହିଥିଲେ, ଯେଉଁ ପାଇପ୍ ଲାଇନ୍ ବାଲା ଅଫିସରଙ୍କୁ ଯେଉଁ କଥା କହିଥିଲେ ତେଣୁ ଯିବ, ଗ୍ରାମରେ ବସିକି ତାଙ୍କୁ ସମାଧାନ କରିବ। ଏ ପର୍ଯ୍ୟନ୍ତ ଆଜି 8 ତାରିଖ ହେଇଗଲା, ଏ ପର୍ଯ୍ୟନ୍ତ ଆଇଏସ୍ଏଲ୍ର କି ପାଇପ୍ ଲାଇନ୍ର କୌଣସି କର୍ମଚାରୀ ଆମ ପାଖରେ ଆଲୋଚନାରେ ନାହାନ୍ତି ଏବଂ ଜିଲ୍ଲାପାଳ ସେ କଥାକୁ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ସେଥିପାଇଁ ଆମେ ଅନୁଧ୍ୟାନ କଲୁ, ଇଏ ଗୋଟେ ପୁଣି ତାଙ୍କର ମସୁଧା ଚାଲିଛି, ଜୋର ଜବରଦସ୍ତ ଆମ ଗୋଚର ଜମି ଆମ ମାଆଙ୍କ ଜମିରେ ସେ ପାଇପ୍ ଲାଇନ୍ ବସେଇବେ। ତେଣୁ ଆମକୁ ଏଇଠି ସଂଗ୍ରାମ କରିବାକୁ ପଡ଼ିବ, ଆମକୁ ଏକାଠି ହେବାକୁ ପଡ଼ିବ, ଆମ ହକ୍ ଆମେ ଏଠି ଆଣିବାକୁ ପଡ଼ିବ ନିଶ୍ଚିତ। ଏଇ ଭାବରେ ଆମେ ଆଜି ସମସ୍ତେ ଢିଙ୍କିଆ ଗାଁର ଆବାଳ ବୃଦ୍ଧ ଏକାଠି ହେଇଛୁ ଏବଂ ଏ ଆନ୍ଦୋଳନ ଜାରି ରହିବ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ପାଇପ୍ ଲାଇନ୍, ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏ ମାଟିରେ ଆମେ ଜୀବନ ଦେବୁ ପଛେ ଏ ମାଟିର ସୁରକ୍ଷା ପାଇଁ ଆମେ ସବୁବେଳେ ଅଛୁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଅନ୍ୟପଟେ ମାହାଳ ଗୋଚର ଜମି ଓ ଠାକୁରାଣୀଙ୍କ ବିବାଦୀୟ ଜମି ଉପରେ ପାଳି କରି ଗ୍ରାମବାସୀମାନେ ପ୍ରହରା ଦେଇ ଆସୁଛନ୍ତି। ସେପଟେ ଗତକାଲି ଢିଙ୍କିଆ ସ୍ଥିତ ମା ଫୁଲଖାଇଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ଯୋଗ ଦେଇଥିଲେ, ଯାହାକୁ ଜନସମାବେଶରେ ଘୋର ବିରୋଧ କରାଯାଇଥିଲା। ଦିନକୁ ଦିନ ଢିଙ୍କିଆରେ ପାଇପ୍ ଲାଇନ୍ ବିଛାଇବାକୁ ନେଇ ଆନ୍ଦୋଳନ ଉଗ୍ର ରୂପ ନେଉଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳଠାରେ ଥିବା ରାମଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ଏହି କାର୍ଯ୍ୟକ୍ରମକୁ ଚଣ୍ଡିଖୋଲ ଟ୍ରାଫିକ୍ ଥାନା ଅଧିକାରୀ ବିଜୟିନୀ ମଲ୍ଲ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ସାମଲ, ମୁଖ୍ୟ ବକ୍ତା ମହିଳା ମୋର୍ଚ୍ଚା ସମ୍ପାଦିକା ଦେବଯାନୀ ପ୍ରଧାନ, ସମ୍ମାନିତ ବକ୍ତା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ ମିଶନ ଅଧିକାରୀ ମନୋରମା ସ୍ୱାଇଁ ଏବଂ ସମ୍ମାନିତ ଅତିଥି ରୋଟାରୀ ୱିନଷ୍ଟର କ୍ଲବ ସମ୍ପାଦିକା ରଶ୍ମିତା ନାୟକ ପ୍ରମୁଖ ଯୋଗଦେଇ ମହିଳା ସଶକ୍ତିକରଣ ଓ ବର୍ତ୍ତମାନ ସମାଜରେ ପୁରୁଷମାନଙ୍କ ଅପେକ୍ଷା ମହିଳା ସବୁ ଦିଗରେ ଆଗୁଆ ବୋଲି ମତ ଦେଇଥିଲେ। ଏହି ଦିବସରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମାଆମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଆଦର୍ଶ ମହିଳା ତଥା ଶିକ୍ଷୟିତ୍ରୀ ଭାବେ ସୁଶ୍ରୀ ସଙ୍ଗୀତା ମହାପାତ୍ର, ଶ୍ରେଷ୍ଠ କବୟିତ୍ରୀ ପୁଷ୍ପଲତା ମହାନ୍ତି, ପ୍ରମୋଦା ମଞ୍ଜରୀ ବଲ, ଆଦର୍ଶ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁ, ଉତ୍ତମ ଗୃହିଣୀ ସରସୀମା ରାଉତ, ଆଦର୍ଶ ଅଙ୍ଗନବାଡ଼ି କର୍ମୀ ସ୍ନେହଲତା ମହାନ୍ତି, ରୂପଶ୍ରୀ ସାହୁ, ସମାଜସେବିକା ସୁପ୍ରିୟା ଜେନା, ଚିତ୍ରଶିଳ୍ପୀ ପ୍ରଗତି ମହଲା, ଆଶାକର୍ମୀ ଲକ୍ଷ୍ମୀପ୍ରିୟା ବେଜ, ସ୍ୱେଚ୍ଛାସେବୀ ସାବିତ୍ରୀ ସାମଲ ପ୍ରମୁଖଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ସହିତ ଚାରା ଗଛଟିଏ ପ୍ରଦାନ କରାଯାଇଥିଲା। ଏହି ସଭାରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସମାଜସେବୀ ଚନ୍ଦନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପଦେଷ୍ଟା ରମାକାନ୍ତ ମହାରଣା, ରାଜକିଶୋର ସାହୁ, ତପନ କୁମାର ବରାଳ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।